Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ, ଯେଉଁଥିରେ କି ଦେଖନ୍ତୁ 797 ଗୋଟି ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯଦି ଏହାର ପଦବୀ କଥା କୁହାଯାଏ, ତେବେ ଦେଖନ୍ତୁ, Junior Intelligence Officer Grade 2 Technical ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ। ତ ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ କଥା ଯଦି କହିବା, ତେବେ ଦେଖନ୍ତୁ, ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ତାର ଯଦି ପେ ସ୍କେଲ୍ ବା ଦରମା କଥା କହିବା, ତେବେ ଦେଖନ୍ତୁ, 25,500 ଟଙ୍କାରୁ ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ତାର ଦରମାଟି ରହିବ। ତା ବ୍ୟତୀତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ରହିଛି। ତ ଏହାର ଯଦି ଟୋଟାଲ ଉପରେ ଭ୍ୟାକେନ୍ସି କଥା କହିବା, ତେବେ ଦେଖନ୍ତୁ, 797 ଗୋଟି ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଦେଖନ୍ତୁ, UR category ପାଇଁ ଆପଣଙ୍କର 325 ଗୋଟି ଭ୍ୟାକେନ୍ସି ରହିଛି। EWS ପାଇଁ ଆପଣଙ୍କର 79 ଗୋଟି ଭ୍ୟାକେନ୍ସି, OBC ପାଇଁ ଦେଖନ୍ତୁ 215 ଗୋଟି ଭ୍ୟାକେନ୍ସି ରହିଛି, SC ପାଇଁ ଦେଖନ୍ତୁ 119 ଗୋଟି ଭ୍ୟାକେନ୍ସି ଏବଂ ST ପାଇଁ ଆପଣଙ୍କର 59 ଗୋଟି ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ ନା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ। ଦେଖନ୍ତୁ, ଆପଣ ଡିପ୍ଲୋମା କରିଥିବା ଆବଶ୍ୟକ, ଯେମିତିକି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ବା ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନରେ ଆପଣ ଡିପ୍ଲୋମା କରିଥିବେ ବା ଦେଖନ୍ତୁ, Electronic and Communication or Electrical and ଇଲେକ୍ଟ୍ରୋନିକରେ ଆପଣ ଡିପ୍ଲୋମା କରିଥିବେ। ତା ବ୍ୟତୀତ ଯଦି ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି ବା କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ ବା କମ୍ପ୍ୟୁଟର ଇଞ୍ଜିନିୟରିଂ ବା ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ଯଦି ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ କରିଛନ୍ତି, electronic or computer science or physics or ମ୍ୟାଥମେଟିକ୍ସରେ, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ବ୍ୟତୀତ ଦେଖନ୍ତୁ, ଯଦି ଆପଣ ବ୍ୟାଚଲର ଡିଗ୍ରୀ ଇନ୍ କମ୍ପ୍ୟୁଟରରେ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଏହିସବୁ କ୍ୱାଲିଫିକେସନ୍ ରହିଛି, ତେବେ ଏହି ପଦବୀ ପାଇଁ ଆପଣ ଯୋଗ୍ୟ ଅଟନ୍ତି। ତ ଏଥିପାଇଁ ଆପଣଙ୍କର ବୟସ ସୀମା ବା ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ? ଦେଖନ୍ତୁ, 18ରୁ 27 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ବ୍ୟତୀତ ଦେଖନ୍ତୁ, ଆପଣ 5 ଇୟର୍ର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। କେଉଁମାନେ ନା SC ଏବଂ ST category ପିଲାମାନେ। ତା ବ୍ୟତୀତ ଦେଖନ୍ତୁ, 3 ଇୟର୍ସର ଏଜ୍ ରିଲାକ୍ସେସନ୍ ପାଇପାରିବେ। OBC category candidate ମାନେ 3 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯଦି ଏହାର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ବେସିସ୍ ବା MCQ ମେଥଡ଼ରେ ଆପଣଙ୍କର ଏକ୍ଜାମଟି ରହିବ, ଯେଉଁଥିରେ କି ଦେଖନ୍ତୁ, 100 ମାର୍କ ବିଶିଷ୍ଟ ଆପଣଙ୍କର ଏକ୍ଜାମଟି ରହିବ, 2 ଘଣ୍ଟା ସମୟ ମିଳିବ ଟାୟାର 1ରେ। ଟାୟାର 2ରେ ଦେଖନ୍ତୁ, ଆପଣଙ୍କର ସ୍କିଲ୍ ଟେଷ୍ଟଟି ରହିବ, ଯେଉଁଥିରେ କି ଦେଖନ୍ତୁ 30 ମାର୍କ ରହିଛି, ତାର ଟାଇମ୍ ଡ୍ୟୁରେସନ୍ ଦିଆନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଟାୟାର 3, ଯେଉଁଟାକି ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ରହିଛି ଆପଣଙ୍କର 20 ମାର୍କ ବିଶିଷ୍ଟ। ତ ଟାୟାର 1ରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଟାୟାର 2 ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣ ଯଦି ଟାୟାର 2ରେ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କୁ ଟାୟାର 3 ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣ ଏକ୍ଜାମରେ କେତେ ମାର୍କ ରଖିଲେ ପାସ୍ କରିବେ? ତ ଦେଖନ୍ତୁ, UR category ପାଇଁ ଆପଣ 35 ମାର୍କ ଯଦି ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ। ତା ବ୍ୟତୀତ ଦେଖନ୍ତୁ, ଯଦି ଆପଣ ଆଉଟ୍ ଅଫ୍ OBCରେ ଆପଣ 34 ମାର୍କ ରଖୁଛନ୍ତି, ତେବେ ଆପଣ କ୍ୱାଲିଫାଏ। ତା ବ୍ୟତୀତ SC ST category ପାଇଁ ଆପଣ 33 ମାର୍କ ରଖିଲେ କ୍ୱାଲିଫାଏ ଏବଂ EWS ପାଇଁ ଆପଣଙ୍କର 35 ମାର୍କ, ଅର୍ଥାତ୍ UR ଏବଂ EWS ପାଇଁ ଆପଣଙ୍କର 35 ମାର୍କ, OBC ପାଇଁ 34 ଏବଂ SC ST ପାଇଁ ଆପଣ 33 ମାର୍କ ରଖିଲେ କ୍ୱାଲିଫାଏ କରିବେ। ତ ଏବେ ଦେଖନ୍ତୁ, how to apply. ଯଦି ଏହାର ଆବେଦନ ବା ଆପ୍ଲାଏ କଥା କୁହାଯାଏ, ତେବେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍, ଏହି ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଆବେଦନ କରିପାରିବେ।
ଏବଂ ଦେଖନ୍ତୁ, ଏହାର ଆବେଦନର ଷ୍ଟାର୍ଟ ଡେଟ୍ଟି ରହିଛି 3/6/2023 ରିକ, ଯାହାକି ଆଜିଠାରୁ ଏହାର ଆବେଦନ ଷ୍ଟାର୍ଟ। ଏବଂ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ଟି ରହିଛି 30/6/2023 ରିକ। ଏହା ବ୍ୟତୀତ ଯଦି ଏହାର ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି କଥା କୁହାଯାଏ, ତେବେ ଦେଖନ୍ତୁ, ତାର ଦୁଇଟି କ୍ୟାଟେଗୋରୀରେ ରହିଛି, ଯାହାକି ଏକ୍ଜାମିନେସନ୍ ଫି ଏହାର 50 ଟଙ୍କା ରହିଛି ଏବଂ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ଯାହାକି 450 ଟଙ୍କା ରହିଛି। ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ଲାଗିବ, ଯେଉଁଟାକି ଦେଖନ୍ତୁ 450 ଟଙ୍କା। ତା ବ୍ୟତୀତ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ଏବଂ UR, EWS ଏବଂ OBC ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି ଲାଗିବ, ତା ସହିତ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସ୍ ଲାଗିବ, ଅର୍ଥାତ୍ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ତ ଏହା ଥିଲା ଆପଣଙ୍କ ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋର ସମ୍ୟକ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆଗକୁ ଏହିପରି ନୂଆ ନୂଆ ଇନଫର୍ମେସନ୍ ଜାଣିବାକୁ ପାଇବେ। ତ thank you, Jay Jagannath.